ଆଜିର ଏହି କ୍ଲାସ୍ରେ ଆମେ ଶିକ୍ଷାର ଅର୍ଥ ଓ ଉଦ୍ଦେଶ୍ୟକୁ ପଢ଼ିବା। ଜ୍ଞାନର ଅର୍ଥ ଓ ଧାରଣା। ଶିକ୍ଷା ଦାର୍ଶନିକମାନେ ଶିକ୍ଷାକୁ ଜ୍ଞାନାର୍ଜନର ମାଧ୍ୟମ ଓ ଅନ୍ତିମ ପରିଣତି ରୂପେ ଗ୍ରହଣ କରିଥାନ୍ତି। ଶିକ୍ଷା ଦାର୍ଶନିକମାନେ କହିଛନ୍ତି, ଶିକ୍ଷା ହେଉଛି ଗୋଟିଏ ଜ୍ଞାନ ଅର୍ଜନ କରିବା ପାଇଁ ଗୋଟିଏ ମାଧ୍ୟମ। ଶିକ୍ଷା ହେଉଛି ଜ୍ଞାନର ଅମୃତ।
ଶିକ୍ଷାକୁ ଯଥାର୍ଥରେ କୁହାଯାଇଛି, ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ମୁକ୍ତି, ଜ୍ଞାନ ହିଁ ଜୀବନର କୁସୁମିତ ପଥ। ଗୋଟିଏ ମାନବ ଜ୍ଞାନ ବଳରେ ସମସ୍ତ ଦୁଃଖ ଓ ଜଞ୍ଜାଳକୁ ସେ ପକ୍ଷଛେଦନ କରିପାରିବ।
ଶିକ୍ଷା ଭାରତୀୟ ସାଧାରଣ ଶବ୍ଦ ଭାବରେ ଦେଖିଲେ ଏହାକୁ ବିଦ୍ୟା କହିଥାଉ। ବିଦ୍ୟା ସଂସ୍କୃତର ବିଦ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ଜାଣିବା, ଯାହାକୁ ଆମେ ଜ୍ଞାନକୁ ସୂଚିତ କରିଥାଉ। ଜ୍ଞାନ ହେଉଛି ବ୍ୟକ୍ତିର ପ୍ରକୃତ ଶକ୍ତି। ସେ ତା'ର ଶକ୍ତିକୁ ସଠିକ୍ ଭାବେ ପ୍ରୟୋଗ କଲେ ସେ ବହୁତ ମୂଲ୍ୟବାନ ସମ୍ପଦ ଗୁଡ଼ିକୁ ହାସଲ କରିପାରିଥାଏ। ଶିକ୍ଷାର କେତେକ ସଂଜ୍ଞା। ପ୍ରଥମେ ଅଛି ଭଗବତ ଗୀତା। ସେ କ'ଣ କହେ ଦେଖିବା। ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ କିଛି ନାହିଁ। ସେ କହୁଛନ୍ତି, ଜ୍ଞାନ ଛଡ଼ା ଆଉ କିଛି ପୃଥିବୀରେ ପବିତ୍ର ବସ୍ତୁ ନାହିଁ। ତାପରେ ଉପନିଷଦରେ ଅଛି, ସା ବିଦ୍ୟା ଯାହା ବିମୁକ୍ତିମୟ। ପାଣିନି କହିଛନ୍ତି, ପ୍ରକୃତି ଠାରୁ ମିଳିଥିବା ଜ୍ଞାନ ହିଁ ଶିକ୍ଷା। ଶ୍ରୀ ଅରବିନ୍ଦ କହିଛନ୍ତି, ମାନବ ନିଜେ ହେଉଛି ଜ୍ଞାନର ଉତ୍ସ। ସେହିପରି ବିଦ୍ୟା ଦଦାତି ବିନୟಂ ବିନୟାତ୍ ଜାତି ପାତ୍ରତାಂ ପାତ୍ରତାତ୍ ଧନମାପ୍ନୋତି ଧନାତ୍ ଧର୍ମତତଃ ସୁଖମ୍। ତାପରେ ଅଛି ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟ, ନେଚର୍ ଅଫ୍ ନଲେଜ୍। ପ୍ରଥମେ ଅଛି ଜ୍ଞାନ ଏକ ପ୍ରକ୍ରିୟା। ତାପରେ ଅଛି ଜ୍ଞାନ ହେଉଛି ଅନ୍ତର୍ନିହିତ ଦୈବୀ ଶକ୍ତି ପ୍ରକ୍ରିୟା। ତାପରେ ଅଛି ଜ୍ଞାନ ଏକ ଧାରାବାହିକ ପ୍ରକ୍ରିୟା। ଜ୍ଞାନ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜ୍ଞାନ ସର୍ବଦା ଜଟିଳ। ଜ୍ଞାନ ଅନ୍ତର୍ନିହିତ ଗୁଣ ସହିତ ସମାନ। ଜ୍ଞାନ ଏକ ସମନ୍ୱିତ ପ୍ରକ୍ରିୟା। ଜ୍ଞାନ ମୂଲ୍ୟବୋଧକୁ ଉଦ୍ଭାବନା କରିବାରେ ସାହାଯ୍ୟ କରିଥାଏ। ଜ୍ଞାନ ବ୍ୟବହାରକୁ ପରିବର୍ତ୍ତନ କରିଥାଏ। ଜ୍ଞାନ ହେଉଛି ଜୀବନ। ଜ୍ଞାନ ଶିଶୁର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରିଥାଏ। ଜ୍ଞାନ ଶିଶୁର ବ୍ୟକ୍ତିତ୍ୱକୁ ବିକାଶ କରିଥାଏ। ଜ୍ଞାନ ସୁସ୍ଥ ମନ ସୃଷ୍ଟି କରିଥାଏ। ଜ୍ଞାନ ସାର୍ବଜନୀନ ବୈଧତା ଆଣିଥାଏ। ଜ୍ଞାନ ସୁଖ ପ୍ରଦାନ କରିଥାଏ। ଜ୍ଞାନ ଆତ୍ମଶୃଙ୍ଖଳା ନିମନ୍ତେ ନିର୍ଦ୍ଦେଶ ଦେଇଥାଏ। ଜ୍ଞାନ ଜଣେ ଉପଯୁକ୍ତ ନାଗରିକ ଗଠନ କରିଥାଏ। ଜ୍ଞାନ ଏକ କଳା ଅଟେ। ଜ୍ଞାନ ଏକ ବିଜ୍ଞାନ ଅଟେ। ଜ୍ଞାନ ବିନୟ ପ୍ରଦାନ କରିଥାଏ। ଏହା ଥିଲା ଶିକ୍ଷାର ଅର୍ଥ, ସଂଜ୍ଞା ଓ ବୈଶିଷ୍ଟ୍ୟ।